Reporters Today, Odisha's fastest growing web news channel.
Puri ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସୁବର୍ଣ୍ଣପୁରଠାରେ ଆଜି ସକାଳେ ଠିକାଦାର ଉମାକାନ୍ତ ସାହୁ ନିଜ ବାସଭବନରୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ସମୟରେ ହଠାତ୍ ଏକ କଳା ସ୍କୁଟିରେ ଦୁଇ ଜଣ ଦୁର୍ବୃତ୍ତ ଠିକାଦାରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କରି ସେଠାରୁ ଖସି ପଳାଇ ଯାଉଥିବା ସମୟରେ ଠିକାଦାର ଜଣକ ଦୁର୍ବୃତ୍ତଙ୍କ ଉପରକୁ ଏକ ଇଟା ମାରିବାରୁ ଦୁର୍ବୃତ୍ତ ଦୁଇ ଜଣ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଦୁଇ ଦୁର୍ବୃତ୍ତଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିଟିକୁ ଜାଳି ଦେଇଥିଲେ। ପୋଲିସ ଆସିବା ଡେରି ହୋଇଥିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସ ଆଗରେ ଦୁର୍ବୃତ୍ତକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଘଟଣାସ୍ଥଳରେ ପୋଲିସ ଗୋଟିଏ ପିସ୍ତଲ ଜବତ କରିବା ସହ ଘଟଣା ବିହାଇଥିବା ଦୁଇ ଜଣ ଦୁର୍ବୃତ୍ତଙ୍କୁ ପଚରାଉଚରା କରୁଛି। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏପଟେ ଠିକାଦାରଙ୍କ ଦୁଇଟି ଗୋଡ଼ରେ ଗୋଟିଏ ଲେଖାଏଁ ଗୁଳି ବାଜିଥିବା ବେଳେ ପେଟରେ ଗୋଟିଏ ଗୁଳି ବାଜିଛି। ଠିକାଦାରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋପ ଡାକ୍ତରଖାନା ଓ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ନାଇଁ, ଏବେ ତଦନ୍ତ ଅତ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଭେରି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଯିଏ ଆହତ ହୋଇଛନ୍ତି ସେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି, ତାକୁ ପଚରା ଉଚରା ଏବେ କରାଯାଇ ପାରିନାହିଁ। ଦୁଇ ଅଭିଯୁକ୍ତ ଯେଉଁମାନଙ୍କୁ ଗାଁ ବାଲାମାନେ ଅତ୍ୟନ୍ତ ସାହସର ପରିଚୟ ଦେଇକି ତାଙ୍କୁ ଅଟକେଇକି ରଖିଥିଲେ, ତାକୁ ପୋଲିସ ସେଠାରୁ ଧରିକି ଆଣିଛି। ସେମାନେ ତାଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି, ଦୁଇ ଜଣଙ୍କ ନାଁରେ। ସେମାନେ କ୍ରିମିନାଲ୍ ଆକ୍ଟିଭିଟିରେ ଆଗରୁ ମଧ୍ୟ ଇନଭଲ୍ଭ ରହିଛନ୍ତି। ଡିଟେଲ୍ ତଦନ୍ତ କଲା ପରେ ବାକି କାହିଁକି ହେଇଥିଲା, ଏଟା ପୂର୍ବ ଶତ୍ରୁତା ଥିଲା କିମ୍ବା ବଟି ଆଦାୟ ପାଇଁ ହେଇଥିଲା କିମ୍ବା ଅନ୍ୟାନ୍ୟ କୌଣସି କାରଣ ଥିଲା, ତାହା ଜଣାପଡ଼ିପାରିବ।
ଯେଉଁ ଧରାଯାଇଛି ସେମାନଙ୍କ ପରିଚୟ ମିଳୁଛି କି?
ଆଉ ଯେ ଦୁଇ ଜଣ ଧରାଯାଇଛି ସେମାନେ ଜଣେ ବାଲିଘାଇ ଏରିଆର, ଜଣେ ରାମଚଣ୍ଡୀ ଏରିଆର। ଆଉ ତାଙ୍କୁ ଜଣଙ୍କର ନାଁ ଅଛି ପିଣ୍ଟୁ, ଜଣଙ୍କର ନାଁ ମୁନା ଅଛି ଏବଂ ତାଙ୍କର ପୁରୁଣା କେସ୍ ରେକର୍ଡ଼ ମଧ୍ୟ ରହିଛି। ମାନେ ସେଥିପାଇଁ ସମସ୍ତଙ୍କ ସହଯୋଗ ମଧ୍ୟ ରହୁଛି, ଆବଶ୍ୟକତା ରହୁଛି। ଧରାଯାଉ କେହି କାହାକୁ ବଟି ମାଗୁଛି, ପୋଲିସ ନଜରରେ ତାକୁ ଆଣିବାର ଆବଶ୍ୟକତା ମଧ୍ୟ ରହୁଛି। ଯଦି ବଟି ଏସବୁ ଜିନିଷ ସମ୍ପୃକ୍ତ ରହୁଛନ୍ତି, ପୋଲିସ ନଜରକୁ ଯଦି ନ ଆଣିବେ ତାହେଲେ ଏଇଭଳିଆ କ୍ରିମିନାଲ ମାନଙ୍କର ସାହସ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆମେ ମଧ୍ୟ ଚେଷ୍ଟା କରୁଛୁ ଏ ଅଞ୍ଚଳରେ, ଖାସ କରି ଆମର ନିମାପଡ଼ା ଅଞ୍ଚଳରେ, ସବ୍ ଡିଭିଜନ ଅଞ୍ଚଳରେ ଯେଉଁଗୁଡ଼ାକ ଆସୁଛି, ସେଇ ଅଞ୍ଚଳରେ ଏଇଭଳିଆ ପିଲା ଯେଉଁମାନେ ବଟି ଆଦାୟ କରୁଛନ୍ତି, ଆମେ ତା'ର ବ୍ୟାପକ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବାର ବ୍ୟବସ୍ଥା କରୁଛୁ। ଏଇଭଳିଆ ଯେଉଁମାନେ କିଛି କିଛି ଥାନା, ପ୍ରତି ଥାନା ଅଞ୍ଚଳରେ 2 ଜଣ 4 ଜଣ ଲେଖା ଅଛନ୍ତି, ଆମେ ଚେଷ୍ଟା କରିବୁ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଏବଂ ତାଙ୍କୁ ଆମେ ଅଣ୍ଡର ୱାଚ୍ ରଖିବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।